ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମେ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଅଭିନନ୍ଦନ ଏବଂ ଅଶେଷ ଅଶେଷ ଧନ୍ୟବାଦ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ପେଡ଼ି ପେଡ଼ିକିଆ ଗଛର ଉପକାରିତା ନେଇ ଆସିଛି, ଯାହା ଆପଣମାନେ ଜାଣିଥିବେ ତ ନିଶ୍ଚୟ। ଯଦି ନ ଜାଣିଛନ୍ତି ତାହେଲେ ଏହି ଭିଡ଼ିଓଟିକୁ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାକୁ ଇଂଲିଶରେ କଣ୍ଟ୍ରି ମାଲୋ ବୋଲି କହନ୍ତି, ବୈଜ୍ଞାନିକ ଭାଷାରେ ଆବୁଟିଲୋନ୍ ଇଣ୍ଡିକମ୍ ବୋଲି କୁହାଯାଏ। ଓଡ଼ିଆରେ ପେଡ଼ି ପେଡ଼ିକିଆ ଓ କେହି କେହି ବିଲେଇ ଫୁଲ ବୋଲି କହିଥାନ୍ତି। ହିନ୍ଦୀରେ କଙ୍ଘି, କକହି, ଅତିବଲା, ବଙ୍ଗଳାରେ ବଦେଲା, ପଟେରୀ, ଝାପି, ଗୁଜୁରାତିରେ ଖପାଟ, ଡାବଲି, କାଂସ୍କି, ତାମିଲରେ ପନିଆ, ରାଦୁଟି, ତୁଟି, ଥୁଠୁ, ତେଲୁଗୁରେ ଟୁତୁରାବେନ୍ଦା, ମାଲୟାଲମରେ ଉରମ, କଟୁବାନ, ଉରୁବମ, ୱାଙ୍କୁରୁ, ତୋଟ ବା ଆଉ ମଧ୍ୟ ଉର୍ପମ, ତୁଟି ବୋଲି କହନ୍ତି। ଏବଂ ଏହାକୁ ସଂସ୍କୃତରେ ଅତିବଲା, କଙ୍କତିକା, ଋଷ୍ୟପୁକ୍ତା ଆଦି କୁହାଯାଏ। ଦେଖିଲେ ଆପଣ କେଉଁ ଭାଷାରେ ଅତିବଳା ପେଡ଼ି ପେଡ଼ିକିଆ ଗଛକୁ କ'ଣ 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 ବୋଲି କୁହାଯାଏ। ଆସନ୍ତୁ ଜାଣିବା ପେଡ଼ି ପେଡ଼ିଆ ଗଛର ପରିଚୟ। ଆପଣ ଏ ଭିଡ଼ିଓ ମାଧ୍ୟମରେ ତ ଦେଖିପାରୁଥିବେ ଏହାର ଚିତ୍ର ମାଧ୍ୟମରେ ଏହାକୁ। ଏହି ଗଛର ପତ୍ର ଗୁଡ଼ିକ ଦନ୍ତୁରୀ ଏବଂ ମୃଦୁ ରୋମଶ। ଏହା ଏକ ମଖମଲି ଗୁଳ୍ମକ। ଫୁଲ ଗୁଡ଼ିକ ପୀତବର୍ଣ୍ଣ, ପାଖାପାଖି 1 ଇଞ୍ଚର ବ୍ୟାସ ବିଶିଷ୍ଟ, ଯେଉଁଥିରେ ପୁଷ୍ପଦଣ୍ଡ ପତ୍ର ବୃନ୍ତଠାରୁ 2 ଗୁଣାରୁ କିମ୍ବା 3 ଗୁଣା ବଡ଼ ହୋଇଥାଏ। ଫୁଲର ରଙ୍ଗ ହଳଦିଆ ରଙ୍ଗର ହୋଇଥାଏ। ଫଳ ଗୁଡ଼ିକ ଚକ୍ର ବୃତ୍ତାକାର, ଅପର ପାର୍ଶ୍ୱରେ ପାନିଆ ଭଳି ଦନ୍ତୁରିତ ଦେଖାଯାଏ। ଆପଣ ଦେଖୁଥିବେ ଏଇ ଭିଡ଼ିଓ ମାଧ୍ୟମରେ କେମିତି ପେଡ଼ି ପେଡ଼ିକା ଗଛର ଫଳ ଦେଖାଯାଏ। ମଞ୍ଜି ଗୁଡ଼ିକ 15ରୁ 20 ସଂଖ୍ୟାରେ ଥାଏ, ପାଉଁଶିଆ କଳା ଆବରଣଯୁକ୍ତ। ଏହାର ଫଳ ବୀଜକୁ ବୀଜବନ ବୋଲି କୁହାଯାଏ। ବର୍ଷା ଋତୁରେ ପୁଷ୍ପ ତଥା ଶୀତକାଳରେ ଫଳ ଆସିଥାଏ। ଏହା ପ୍ରାୟ ଦୁଇ ଜାତିର ଦେଖାଯାଏ, ଗୋଟେ ବଡ଼ ଏବଂ ଛୋଟ। ବଡ଼ ଜାତି ଗୁଳ୍ମର ନାମ ଆବୁଟିଲନ୍ ହିଟମ୍ ବୋଲି କୁହାଯାଏ। ଏହାର ପୁଷ୍ପ ବଡ଼ ହୁଏ ଏବଂ ସଂଖ୍ୟା ପୁଷ୍ପଦଣ୍ଡରେ ଲମ୍ବାରେ ରୋମ ହୋଇଥାଏ। ଏହା ସମସ୍ତ ଭାରତବର୍ଷରେ ଦେଖିବାକୁ ମିଳିଥାଏ। ସମୁଦ୍ର ପତନରୁ 1200 ମିଟର ପର୍ଯ୍ୟନ୍ତ ଉଚ୍ଚତାରେ ଏହି ଗଛ ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ ଏହି ବୃକ୍ଷଟି ସମଗ୍ର ଆଫ୍ରିକା, ଆମେରିକା ତଥା ସମସ୍ତ ଏସିଆ ମହାଦେଶ ଗୁଡ଼ିକରେ ସହଜରେ ବଢ଼ିଥାଏ, ଦେଖିବାକୁ ବା ମିଳେ। ସମଗ୍ର ବୃକ୍ଷ କ୍ଷାରଭ ବା ଆଲକୋଲାଇଡ୍ସ ଯୁକ୍ତ। କେବଳ ବୀଜର ସର୍ବାଧିକ କ୍ଷାରଭ ରହିଥାଏ। ଭାସିସିନୋନ୍ ନାମକ ଏକ ବହୁ ଉପଯୋଗୀ ତତ୍ତ୍ୱ ଥାଏ। ଏହା ଶ୍ୱାସନଳୀ ପ୍ରସାରକ, ଶ୍ୱାସରୋଗ ଏବଂ ଶ୍ୱାସନଳୀ ପ୍ରଦାହ ଜନିତ ଶ୍ୱାସରୁଦ୍ଧରେ ଏହା ବହୁଳ ଭାବରେ ଉପଯୋଗୀ ହୋଇଥାଏ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷାରଭ ହେଲା ଏଫେଡ୍ରାଇନ୍ ଓ ଏହା ସମଗ୍ର ବୃକ୍ଷରେ ବହୁଳ ଭାବରେ ମିଳିଥାଏ। ଏହା ବ୍ୟତୀତ ଏହି ବୃକ୍ଷରୁ phytosterol, resin, potassium nitrate, resin acid ଇତ୍ୟାଦି ଯୌଗିକ ମିଳିଥାଏ। ଚେରରୁ ଆଲୋଣ୍ଟୋଲାକ୍ଟୋନ୍, ଆଇସୋଆଲାଣ୍ଟୋଲାକ୍ଟୋନ୍, ଗାଲି ଏସିଡ୍ ମିଳିଥାଏ। ଆହୁରି ମଧ୍ୟ ଏହାର ଫଳ ପାନିଆ ପରି ଗୋଲିଆ ହୋଇଥିବାରୁ ଅତି ସୁନ୍ଦର ଦେଖାଯାଏ। ତେଣୁ ମା ଭଉଣୀମାନେ ଏହି ଫଳରେ ରଙ୍ଗୋଲି ବା ପାଦରେ ଅଳତା ଲଗାଇବାରେ ବ୍ୟବହାର କରିଥାନ୍ତି। ଆସନ୍ତୁ ଜାଣିବା ଏହାର ଗୁଣଧର୍ମ। ଏହାର ଗୁଣ ହେଉଛି ଲଘୁ, ସ୍ନିଗ୍ଧ, ପିଚ୍ଛିଳ, ମଧୁରସ, ଶୀତବୀର୍ଯ୍ୟ, ବିପାକ, ମଧୁର, କର୍ମବାତ ପିତ୍ତହର ବୋଲି କୁହାଯାଏ। ଏଥିରେ ଗଚ୍ଛିତ ୟୁଜିନୋଲ୍ ନାମକ ତତ୍ତ୍ୱ ପୀଡ଼ା ଓ ବେଦନା ଉପଶମ କରିବାରେ ସକ୍ଷମ। ଏହା ଗବେଷଣାରେ ମୂଷାମାନଙ୍କ ଉପରେ ପରୀକ୍ଷଣ କରି ଜଣାଯାଇଛି। ଏହାର ପତ୍ରରୁ ମିଥେଲାନ୍ ଆହରିତ ଯୌଗିକ ସଫଳ ଭାବେ ବା ଟ୍ରାଇକୋଫାଇଟମ୍ ରୁବ୍ରମ୍ ନାମକ କବକକୁ ନାଶ କରିବାରେ ସକ୍ଷମ ହୋଇଥାଏ। ଏଥିରେ ଥିବା ଗୁଣ ଶରୀରରେ ଥିବା ରକ୍ତ ବିକାରକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ।
ଏହାର ପତ୍ର ଦାନ୍ତର ସମସ୍ୟାରେ ମଧ୍ୟ ବ୍ୟବହାର କରାଯାଏ, ଯେମିତିକି ମାଢ଼ି ଦରଜ, ଫୁଲା, ବିନ୍ଧା ଆଦିରେ ଠିକ୍ କରିବାରେ ମଧ୍ୟ ଏହା ବ୍ୟବହାର କରାଯାଏ। ଏଥିରେ ଥିବା ଗୁଣ ଶରୀରର ବାତ ପିତ୍ତକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିଥାଏ। ପେଡ଼ିପେଡ଼ିକିଆ ସେବନ ଦ୍ୱାରା ଶରୀରକୁ ତାକତ ଦେଇଥାଏ, କମଜୋରକୁ ଦୂର କରିଥାଏ, ଥକାପଣ ଦୂର କରିଥାଏ। ଆହୁରି ମଧ୍ୟ ଏହାକୁ ବାତ ଦୋଷ ନାଶକ ବୋଲି କୁହାଯାଏ। ଶିରାରେ ହୋଇଥିବା ସମସ୍ୟା ବା କମଜୋରକୁ ମଧ୍ୟ, ଶିରା ସମ୍ବନ୍ଧିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବାରେ ଏହାର ଚେର ଅତ୍ୟନ୍ତ ଉପଯୋଗୀ। ପେଡ଼ିପେଡ଼ିକିଆ ଥଣ୍ଡା ଖାସ ଠିକ୍ କରିବାରେ ଅଧିକ କାର୍ଯ୍ୟକାରୀ ହୋଇଥାଏ। ପେଡ଼ିପେଡ଼ିକିଆ ଫୁଲ, ଆସନ୍ତୁ ଜାଣିବା ଏହାର ବ୍ୟବହାର ଓ କିପରି କରିବେ। ରକ୍ତ ସଫା କରିବାରେ ପେଡ଼ିପେଡ଼ିକିଆ ବୃକ୍ଷ ଦାଗ, କୁଣ୍ଡିଆ, ଥପା ଆଦି ସ୍କିନ୍ ସମ୍ବନ୍ଧିତ ସମସ୍ୟାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏହାକୁ ବ୍ୟବହାର ଦ୍ୱାରା ପାଚନ ସମସ୍ୟାର ସୁଧାର ଆସିଥାଏ। ମାନାଯାଏ ଏହାକୁ ବ୍ୟବହାର କରିବା ଦ୍ୱାରା ଗ୍ୟାସ୍, କବ୍ଜ ପରି ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ପେଡ଼ିପେଡ଼ିକିଆ ପୁରୁଷଯୁକ୍ତ ଧାତୁକୁ ବଢ଼ାଇ କାମଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହି ବୃକ୍ଷ ମହିଳାମାନଙ୍କର ସମସ୍ୟା ଯେପରିକି ପିରିୟଡ଼ ସମ୍ବନ୍ଧିତ ସମସ୍ୟାକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରେ। ବାବାସିର ବା ପାଇଲ୍ସ ପାଇଁ ପେଡ଼ିପେଡ଼ିକିଆ ଅତ୍ୟନ୍ତ ଉପକାରୀ। ପାଇଲ୍ସ ହେଉଥିବା ବ୍ୟକ୍ତି ମଳତ୍ୟାଗ କରିବା ସମୟରେ ଯଦି ଦରଜ ହୁଏ, ସେହି ଦରଜରୁ ମୁକ୍ତି ପାଇବା ପାଇଁ ପେଡ଼ିପେଡ଼ିକିଆ ପତ୍ର ସେବନ ଦ୍ୱାରା ଦରଜ କମ୍ ହୋଇଯାଇଥାଏ। ଏହି ପତ୍ରକୁ ଆପଣ କାଢ଼ା କରି ସେବନ କରିପାରିବେ ଓ ଏହାର ଚୂର୍ଣ୍ଣକୁ ମଧ୍ୟ ସେବନ କରିପାରିବେ। ଏହାକୁ ନିୟମିତ ସେବନ କଲେ ପାଇଲ୍ସ ମଧ୍ୟ ଠିକ୍ ହୋଇଯିବାର ସମ୍ଭାବନା ଥାଏ। ଗଣ୍ଠି ସମ୍ବନ୍ଧିତ ସମସ୍ୟା ଦୂର କରିବା ପାଇଁ ପେଡ଼ିପେଡ଼ିକିଆ ବ୍ୟବହାର କରାଯାଏ। ଖାସ୍ କରି ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟରୀ ଗୁଣ ଏବଂ ଅଷ୍ଟିଓପୋରୋସିସ୍ ପାଇଁ ଅତ୍ୟନ୍ତ ଲାଭକାର ଅଟେ। ଏହା ଆପଣଙ୍କ ଶରୀରରେ ବନୁଥିବା ଦରଜକୁ ରୋକିବା ସଙ୍ଗେ ସଙ୍ଗେ ଆର୍ଥରାଇଟିସ୍ ଦରଜରୁ ଉପଶମ ଦେଇଥାଏ। ଏତିକି ନୁହଁ, ଏହା ଆହୁରି ମଧ୍ୟ ବହୁତ କାର୍ଯ୍ୟରେ ଆସୁଛି, ଯେମିତିକି beneficial in kidney stone, beneficial in arthritis, beneficial for skin, beneficial for liver and acidity and diabetes. ଘା ଭରିବାରେ ମଧ୍ୟ ସାହାଯ୍ୟ କରିଥାଏ। Helpful in the healing wound. ଆସନ୍ତୁ ଜାଣିବା ଏହାର ବ୍ୟବହାର କିପରି କରିବା। ଯେପରି ପେଡ଼ିପେଡ଼ିକିଆ ଗଛର ପ୍ରୟୋଗ କରିବା ପାଇଁ ଏକ ନୁହଁ, ଅନେକ ପ୍ରକାରର ବ୍ୟବହାର କରିପାରିବେ। ଏହାର ଗଛକୁ ଔଷଧ ବନାଇବା ଠାରୁ ତେଲ ବନାଇବା ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରେ। ଏହାର ବ୍ୟବହାର ଆପଣ ଚାହିଁଲେ ଏହାର ଛାଲକୁ ପ୍ରୟୋଗ କରିପାରିବେ। ଏହାର ଚେର ମଧ୍ୟ ବହୁ କାର୍ଯ୍ୟରେ ଲଗାଯାଇପାରେ। ଏହାର ଚେର ବହୁ ରୋଗର ନିରାକରଣ ଅଟେ। ପତ୍ରକୁ କାଢ଼ା କରି ବ୍ୟବହାର କରିପାରିବେ ଏବଂ ଫୁଲ ମଧ୍ୟ କିଛି କମ୍ ନୁହେଁ। ଏହା ମଧ୍ୟ ଅନେକ ଲାଭକାରୀ ଅଟେ। ଏହା ଭାରତର ସବୁ ଜାଗାରେ ପାଇପାରିବେ। ଯଦି କୌଣସି ଗମ୍ଭୀର ସମସ୍ୟା ଅଛି, ତେବେ ଡାକ୍ତରଙ୍କ ପରାମର୍ଶରେ ବ୍ୟବହାର କରିବା ନିହାତି ଦରକାର। ଏହା ଦେଖିଲେ ଆପଣ ପେଡ଼ିପେଡ଼ିକା ଗଛର ଉପକାରିତା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆଶା କରୁଛି ନିଶ୍ଚୟ ଲାଇକ୍, ସେୟାର ନିହାତି କରିଦେବେ ଏବଂ ଚ୍ୟାନେଲରେ ଯଦି ପ୍ରଥମେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓ।